ପରିବାର ବୋଲି ତାଙ୍କର ଜଣେ ବଡ଼ ଭଉଣୀ, ଆଉ ତାଙ୍କର କେହି ନାହାନ୍ତି। ପହଞ୍ଚିଲୁ, ଆଶ୍ଚର୍ଯ୍ୟ ଲାଗିଲା ଯେ ସେ ସନ୍ଧ୍ୟା 5ଟା ବେଳୁ ତାଙ୍କ ଜୀବନ ଗଲାଣି। ମାତ୍ର ସେ ବହୁତ ଗୁହାରି ହେଇଛନ୍ତି, ସମସ୍ତଙ୍କୁ ଯାଇ କହିଛନ୍ତି ଯେ ସାହାଯ୍ୟ କରିବା ପାଇଁ, ଶବ ସତ୍କାର ପାଇଁ, ମାତ୍ର କେହି ଆଗେଇଲେନି କି କେହି ଜଣେ ବି ତାଙ୍କୁ ସାହାଯ୍ୟ କଲେ ନାହିଁ।
ଶୁଣିଲେ ତ ଏ ବ୍ୟକ୍ତିଙ୍କ କଥା। ଏ ହେଉଛି କଟକ ସହରର କଥା, ଯେଉଁ ସହର ଦୁଆହି ଦେଇଥାଏ ଭାଇଚାରାର, ଯେଉଁ ସହର ରାଜଧାନୀର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯେବେ ସରକାରୀ ଯୋଜନାର ଶୁଭାରମ୍ଭ କଥା ଚିନ୍ତା କରାଯାଏ, ଏ ସହରକୁ ବୋଧହୁଏ ଅଗ୍ରାଧିକାର ଦିଆଯାଇଥାଏ। ଏଠି ପୁଣି ଶବକୁ ମିଳିପାରୁନି ସମ୍ମାନ। ଘଣ୍ଟା ଘଣ୍ଟା ଧରି ଅସହ୍ୟ ଅବସ୍ଥାରେ ପଡ଼ି ରହୁଛି ମୃତଦେହ।
ଆମେ ତାଙ୍କୁ ସାହାଯ୍ୟ କଲୁ ଏବଂ ବର୍ଷା ଏତେ ଜୋର ହେଉଥିଲା ଯେ ଆମେ ଆମ୍ବୁଲାନ୍ସକୁ ଯୋଗାଯୋଗ କଲୁ, ଆମ୍ବୁଲାନ୍ସ ଆସିଲାନି। ତାଙ୍କ ସାହିରେ ମଧ୍ୟ କ'ଣ ମହାପ୍ରଣୟ ଗାଡ଼ିକୁ ଯୋଗାଯୋଗ କରିଥିଲେ, ସେମାନେ ହଁ ମାରିକି କହିଲେ ଯାଉଛୁ ଯାଉଛୁ କହି ଲାଷ୍ଟରେ ଫୋନ୍ ମଧ୍ୟ ସୁଇଚ୍ ଅଫ୍ କଲେ। ତ ଆଉ କୌଣସି ଉପାୟ ନ ପାଇ ଯେହେତୁ ତ ଆମେ ତାଙ୍କୁ କୋକେଇରେ ନେବା ଆମ ପକ୍ଷେ ସମ୍ଭବ ହେଲା ନାହିଁ। ଆମେ ବାଧ୍ୟ ହୋଇ କିଛି ବାଟ ତାଙ୍କୁ କୋକେଇରେ ନେଲା ପରେ ଆମେ ବାଧ୍ୟ ହୋଇ ଟଲି ସାହାଯ୍ୟରେ ନେଇ ସତୀ ଚଉରାଠାରେ ତାଙ୍କ ଶବ ସତ୍କାର କରିଛୁ। ସେ ତାଙ୍କ ଭଉଣୀଙ୍କର କହିବା କଥା ଯେ ସେ ତାଙ୍କ ସାହିର ସମସ୍ତଙ୍କୁ ଜଣେଇଛନ୍ତି, ପଡ଼ୋଶୀଠୁ ନେଇ ତାଙ୍କ ସାହି ମୁରବୀଠୁ ନେଇ ସମସ୍ତଙ୍କୁ ଜଣେଇଛନ୍ତି, ମାତ୍ର କେହି ଆସିଲେ ନାହିଁ।
ଭାଇଚାରା କଟକ ସହରରେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ନିଶ୍ଚୟ ସମସ୍ତଙ୍କୁ ଦୁଃଖ ଦେଉଥିବ। ଶେଖ ବଜାର ଅଞ୍ଚଳର ଏହି ବ୍ୟକ୍ତିଙ୍କର ହଠାତ୍ ଅସୁସ୍ଥତା କାରଣରୁ ମୃତ୍ୟୁ ଘଟିଥିଲା। ମାତ୍ର ଏହି ମୃତଦେହକୁ ନା ମିଳିଲା ଆତ୍ମୀୟ ପରିଜନଙ୍କ କାନ୍ଧ, ନା ମିଳିଲା ମହାପ୍ରୟାଣ ଗାଡ଼ି। ଇଏ ହେଉଛି ସିଲଭର ସିଟି କଟକ, ଯେଉଁଠାରେ ପ୍ରସ୍ତୁତ କରାଯାଉଛି ବିଶ୍ୱସ୍ତରୀୟ ହସ୍ପିଟାଲ। ଦେଖିଲେ ତ, ସେଠି ପୁଣି କିଭଳି ଟଲିରେ ବୁହା ହେଉଛି ଶବ। ବିଶ୍ୱାସଯୋଗ୍ୟ ନହେଲେ ବି ଏ ଦୃଶ୍ୟ କିନ୍ତୁ ରାଜ୍ୟ ରାଜନୀତିର ଏନ୍ତୁଡ଼ିଶାଲ କଟକ ସହରର ଦୃଶ୍ୟ। ରବିବାର ରାତି 10ଟା, କଟକ ଶେଖ ବଜାର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ହତବାକ ଦୃଶ୍ୟ। ସନ୍ଧ୍ୟା 5ଟାରୁ ମୃତ୍ୟୁ ଘଟିଥିଲା ବେଳେ ରାତି 10ଟାରେ କିଛି ବଦାନ୍ୟ ବ୍ୟକ୍ତି ଏବଂ ସମାଜସେବୀ ମୃତ ଶରୀରକୁ ଟଲିରେ ମଶାଣିକୁ ନେଇ ଶବ ସତ୍କାର କରିଥିଲେ। ହେଲେ ଏତେ ବଡ଼ ଘଟଣାକୁ ଗାଲୁ ମାରିଦେଲେ ଜିଲ୍ଲାପାଳ। ଆମେ କିଛି କହିବା ପୂର୍ବରୁ ଆପଣମାନେ ଜିଲ୍ଲାପାଳଙ୍କ କଥା ଶୁଣି ନିଜେ ହୃଦୟଙ୍ଗମ କରନ୍ତୁ।
ଏଭଳି ଘଟଣା ଆମ ଦୃଷ୍ଟିକି ଆସିନି କିମ୍ବା କୌଣସି ବ୍ୟକ୍ତି ଆମର ଅଫିସର୍ସକୁ ମଧ୍ୟ ଜଣେଇ ନାହାନ୍ତି ଯେ ରାତିରେ, ଗତ ରାତିରେ ଯେଉଁଟା ଆପଣ ମିଡ଼ିଆ ମାଧ୍ୟମରେ ଆମେ ଜାଣୁଛୁ ଯେ ଏଭଳି ଘଟଣା ଘଟିଛି। ଯଦି ସେଇଟା ବହୁତ ଦୁଃଖଦ ଘଟଣା, କାରଣ କଟକ ସହରରେ ଗାଡ଼ି ନ ମିଳିବାଟା କୁ ଆମେ ଗ୍ରହଣ କରିପାରିବାନି।
ତେବେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ କଟକ ବାରବାଟୀ ବିଧାୟକ, ଜିଲ୍ଲାପାଳ, ମେୟର ଏବଂ ସ୍ଥାନୀୟ କର୍ପୋରେଟର? ଖୋଦ୍ ବିଧାୟକଙ୍କ ନାକ ତଳେ ଥିବା ଏହି ଅଞ୍ଚଳରେ ଏଭଳି ହୃଦୟ ବିଦାରକ ଘଟଣା ସାଧାରଣରେ ଚର୍ଚ୍ଚା ଚାଲିଛି। ଏପଟେ ମୋ ୱାର୍ଡ ବୁଲି ବୁଲି ଆଉ ରାସ୍ତାଘାଟରେ ଶୋଇ ଶୋଇ ଲୋକଙ୍କ ସମସ୍ୟା ବୁଝୁଥିବା ମେୟରଙ୍କ ଅବ୍ୟବସ୍ଥା ସହଜରେ ଗ୍ରହଣ କରିପାରୁନାହାନ୍ତି କଟକବାସୀ। ସେହିଭଳି ବାଲିଯାତ୍ରାକୁ ବିଶ୍ୱସ୍ତରୀୟ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଜିଲ୍ଲା ପ୍ରଶାସନ। କିନ୍ତୁ ଦୁଃଖର ବିଷୟ ଯେ ଏଭଳି ଅବ୍ୟବସ୍ଥାକୁ ଜିଲ୍ଲାପାଳଙ୍କର ନିଘା ନାହିଁ। Bureau report, Sony Odia.